ଆସନ୍ତା 15ରୁ ଆରମ୍ଭ ହେବ ରାୟଗଡ଼ାରେ କପା କ୍ରୟ ବିକ୍ରୟ ମଣ୍ଡି। ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ତରଫରୁ ଚଳିତ ବର୍ଷ ନିମନ୍ତେ କପା ମଣ୍ଡି ଆସନ୍ତା 15 ତାରିଖ ଠାରୁ ଆରମ୍ଭ ହେବ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ପତାକା ଦେଖାଇ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ନିୟନ୍ତ୍ରିତ ବଜାରର ମୁଖ୍ୟ ପ୍ରାଙ୍ଗଣରେ ସରକାରୀ ଛୁଟିଦିନ ବ୍ୟତୀତ ପ୍ରତିଦିନ କପା କ୍ରୟ ବିକ୍ରୟ କରାଯିବ। ସେହିପରି କୁମତିଲ ପେଣ୍ଠରେ ପ୍ରତି ଶନିବାର ଓ ଅଣ୍ଟାମଡ଼ାଠାରେ ପ୍ରତି ଶୁକ୍ରବାର ଦିନ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ କପା ଚାଷୀ ଓ ଭାଗ ଚାଷୀଙ୍କଠାରୁ କପା କ୍ରୟ କରାଯିବ। 8%ରୁ କମ୍ ଆର୍ଦ୍ରତା ବିଶିଷ୍ଟ କପା କୁଇଣ୍ଟାଲ ପ୍ରତି 6025 ଟଙ୍କା, ଏମ୍ଇସିଏଚ୍ କୁଇଣ୍ଟାଲ ପ୍ରତି 5925 ଟଙ୍କା ଭାବରେ ସରକାରୀ କପା ନିଗମ ତରଫରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତ ଚାଷୀଙ୍କୁ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ ନିମନ୍ତେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିବା ପାଇଁ ଉପଜିଲ୍ଲାପାଳ ତଥା କମିଟି ଅଧ୍ୟକ୍ଷ ସମସ୍ତ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ପଞ୍ଜୀକରଣ ନିମନ୍ତେ ଜମି ପଟ୍ଟା ବା lease agreement, Aadhaar card, bank passbook ଓ ମୋବାଇଲ ନମ୍ବର ନେଇ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟକୁ ଯାଇ ନିଜର ନାମ ପଞ୍ଜୀକରଣ କରାଯାଇପାରିବ। ଭାରତୀୟ କପା ନିଗମ ଦ୍ୱାରା ସ୍ୱୀକୃତି ବ୍ୟକ୍ତିଙ୍କୁ ଚାଷୀମାନେ ନିଜର କପା ବିକ୍ରି କରି ସରକାରୀ ଧାର୍ଯ୍ୟ ଦର ପାଇପାରିବେ। ଯେଉଁ ଚାଷୀଙ୍କୁ ତାରିଖ ଧାର୍ଯ୍ୟ କରି ଜଣାଇ ଦିଆଯାଇଛି, ସେହି ଚାଷୀ ସେହି ନିର୍ଦ୍ଦିଷ୍ଟ ତାରିଖରେ ମଣ୍ଡିକୁ କପା ଆଣି ବିକ୍ରି କରିପାରିବ। ଏହି ବିଷୟରେ ସମସ୍ତ କପା ଚାଷୀଙ୍କୁ ସଚେତନ କରିବା ନିମନ୍ତେ ଏକ ସଚେତନ ଗାଡ଼ିର ଶୁଭାରମ୍ଭ କରାଯାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।